ଓଢ଼ଣୀଟା ଟିକେ ଦେ, ଆମେ ପୋଛି ହେବୁ। ତୁ କୁକୁଡ଼ା ଅଣ୍ଡା ପାରୁଛି, ତୁ କାହିଁ ଅଣ୍ଡା ପାରୁନୁ? ପଇସା ଦେଲେ ତତେ ତୁ ଆମକୁ ମୋତେ ଭଲ ପାଇବୁ। ଆଉ ଏମିତି ସେଇଦିନ ଏମିତି କହିଲାଠୁ ମୋ ନାତୁଣୀ କାନ୍ଦିକି ଆମ ଘରେ ଶୋଇଲା, ଆଉ ଖାଇଲା ନାହିଁ, ପିଇଲା ନାହିଁ। କହିଲା ଯେଉଁଠୁ ମୁଁ ସ୍କୁଲକୁ ସାର୍ମାନଙ୍କୁ ନାତୁଣୀର ତାକୁ 2 ମାସ ହେଲା ଏମିତି ଟର୍ଚର କଲାଠୁ ସିଏ କିଛି କହିପାରିଲା ନାହିଁ। ସେ ପିଲା ଦେଖୁନାହାନ୍ତି କେମିତିଆ ପିଲା, ସେ କିଛି କହିଲା ନାହିଁ। ସେ ତା ସାଙ୍ଗ ପିଲାମାନେ କହିଲା, କହିବୁ ନା ଯେ ଆମେ ଯାଇକି କହିବୁ? କାହିଁକି ତୋତେ ଏମିତି କହୁଛନ୍ତି? ତୋ ଓଢ଼ଣୀଟା ଟିକେ ଦେ, ଆମେ ପୋଛି ହେବୁ। ତୁ କୁକୁଡ଼ା ଅଣ୍ଡା ପାରୁଛି, ତୁ କାହିଁ ଅଣ୍ଡା ପାରୁନୁ? ପଇସା ଦେଲେ ତୋତେ ତୁ ଆମକୁ ମୋତେ ଭଲ ପାଇବୁ। ଆଉ ଏମିତି ସେଇଦିନ ଏମିତି କହିଲାଠୁ ମୋ ନାତୁଣୀ କାନ୍ଦିକି ଆମ ଘରେ ଶୋଇଲା, ଆଉ ଖାଇଲା ନାହିଁ, ପିଇଲା ନାହିଁ। କହିଲା ଯେଉଁଠୁ ମୁଁ ସ୍କୁଲକୁ ସାର୍ମାନଙ୍କୁ କହିଲି। ତାପରେ ମୁଁ ଗଲି ସ୍କୁଲକୁ, ଏଇ ଗାଁ ପିଅନମାନଙ୍କୁ କହିଲି। ତାପରେ ମୋ ପୁତୁରା କତିକି ଫୋନ୍ କରିକି ଡକେଇକିରି ଏ ଆକର୍ଷଣ ନେଲୁ। ସେଇଟା କ'ଣ ଟୁଲୁ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଏ ବିଷୟରେ ଥାନାରେ କ'ଣ ଉପରକୁ ଆଗେ ଜଣାଇଲୁ, MLA କତିକି ଜଣାଇଛୁ। ସେ ପର୍ଯ୍ୟନ୍ତ କିଛି କେବେ ନହେଲାଠୁ ଆମେ ଆସିଲୁ କଲେକ୍ଟର ଅଫିସ। ତାପରେ ମୁଁ ନ୍ୟାୟ ଚାହୁଁଛି, ତାକୁ ଦଣ୍ଡ ମିଳୁ।
ଚାହୁଁଛନ୍ତି?